ନେତା ହେବେ ରାହୁଲ ଗାନ୍ଧୀ। ଇଣ୍ଡିଆ ମେଣ୍ଟ ବୈଠକରେ ଏହି ଫଇସଲା ନିଆଯାଇଛି। ରାହୁଲଙ୍କ ନାଁକୁ ପ୍ରୋଟେମ୍ ସ୍ପିକରଙ୍କ ପାଖକୁ ପଠାଯାଇଛି। 10 ବର୍ଷ ପରେ କଂଗ୍ରେସକୁ ମିଳିଛି ବିରୋଧୀ ଦଳ ନେତା ପଦ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନୂଆଦିଲ୍ଲୀ ସ୍ଥିତ ଘରେ ଇଣ୍ଡିଆ ମେଣ୍ଟର ଏ ବୈଠକ ହୋଇଥିଲା। ଏହି ବୈଠକରେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ନେଇ ସହମତି ପ୍ରକାଶ ପାଇଥିଲା।
Informing the decision of appointment of Rahul Gandhi as the leader of opposition in the Lok Sabha. Other office bearers will be decided later.
ସରକାରୀ କ୍ୱାର୍ଟର୍ସରେ କରିଥିଲେ କୋଠା, ହେଲେ ସେହି କୋଠା ଭାଙ୍ଗି ଏବେ ଚର୍ଚ୍ଚାରେ ପ୍ରଣବ ପ୍ରକାଶ ଦାସ। ଆଜି ଭାଙ୍ଗିଛି ବବିଙ୍କର ଅଟ୍ଟାଳିକା। ଭୁବନେଶ୍ୱରରେ ସରକାରୀ କ୍ୱାର୍ଟର୍ସ ପଛରେ ହୋଇଥିଲା ଏହି ଅଟ୍ଟାଳିକା। ହେଲେ ଘରକୁ ନିଜେ ବନାଇଥିଲେ ଏବଂ ନିଜେ ଭାଙ୍ଗିଥିବା କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ସାଧାରଣ ପ୍ରଶାସନ ବିଭାଗ ଅଧିକାରୀ କହିଛନ୍ତି, ବେଆଇନ କାମ ହୋଇଥିଲେ ଆକ୍ସନ ନିଆଯିବ।
ଭିତରେ ଭଙ୍ଗା ଚାଲିଛି ଅଟ୍ଟାଳିକା, ଆଉ ବାହାରେ ସେହି ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ପରିସରରେ ନିର୍ମିତ ଅଟ୍ଟାଳିକାକୁ ଭଙ୍ଗାଯାଇଛି। 20ରୁ ଅଧିକ ଶ୍ରମିକ ବଡ଼ ବଡ଼ ମେସିନରେ ପୁରା ବିଲ୍ଡିଂକୁ ଭାଙ୍ଗି ଦେଇଛନ୍ତି। କୁହାଯାଉଛି, ବବିଙ୍କୁ ମିଳିଥିବା କ୍ୱାର୍ଟର୍ସ ପଛପଟେ ସେ ଏକ ବଡ଼ କୋଠା ନିର୍ମାଣ କରିଥିଲେ। 3 ମହଲା ବିଶିଷ୍ଟ କୋଠା ତଳେ ଭୂତଳ ଗୃହ ମଧ୍ୟ କରାଯାଇଥିବା ଚର୍ଚ୍ଚା ହେଉଛି। ଅତି ଦାମୀ ଇଣ୍ଟେରିୟରରେ ହୋଇଥିଲା ଘର କାମ, ହେଲେ ଏବେ ସବୁ ଚୁରମାର। ସମ୍ପୂର୍ଣ୍ଣ କୋଠା ସମେତ ବଗିଚା, କଟେଜ ସବୁକୁ ଭାଙ୍ଗି ଦେଇଛନ୍ତି ଶ୍ରମିକ। ଗଣମାଧ୍ୟମରେ ଖବର ଆସିବା ବେଳକୁ କ୍ୱାର୍ଟର୍ସ ଗେଟ୍ରେ ତାଲା ପକାଇ ଶ୍ରମିକ ଘର ଭାଙ୍ଗୁଥିବା ବେଳେ ପ୍ରବେଶ ପାଇଁ ଅନୁମତି ଦେଇନଥିଲେ ବ୍ୟକ୍ତିଗତ ସୁରକ୍ଷାକର୍ମୀ। ତେବେ ଘର ଭଙ୍ଗା ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ନିୟମ ଅନୁସାରେ ଯେମିତି କ୍ୱାର୍ଟର୍ସ ନିଆଯାଇଥାଏ ସେମିତି ଫେରାଯାଇଥାଏ। ଏବେ ବି କ୍ୱାର୍ଟର୍ସ ପୋଜିସନରେ ଅଛି। ତେବେ ବିଜେଡି ସଂଗଠନ ସମ୍ପାଦକ ଥିବା କାରଣରୁ କ୍ୱାର୍ଟର୍ସକୁ ଅନେକ ଲୋକ ଆସିଥାନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା ଏବଂ ସବୁକିଛି ନିୟମ ଭିତରେ କରାଯାଇଥିଲା।
ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସରକାରକୁ ଫେରେଇବି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କ ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସେଇ ପାରିବେ।
ସେପଟେ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ଟାଇପ୍ 8 MR 1ରେ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ ପହଞ୍ଚି ଭିତରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି। ବବିଙ୍କ ସରକାରୀ ବାସଭବନ ପରିସର ଭିତରେ ଥିବା କିଛି ଖାଲି ସ୍ଥାନରେ କାଠ ଓ ଲୁହାରେ ଗୋଟେ ଦୁଇଟି ରୁମ୍ ନିର୍ମାଣ ହୋଇଛି, ଯାହାକି ବେଆଇନ ଭାବରେ ନିର୍ମାଣ ହୋଇଥିବାର ଅନୁମାନ କରାଯାଉଛି। ବରିଷ୍ଠ ମନ୍ତ୍ରୀ ତଥା ସର୍ବଭାରତୀୟ ସ୍ତରରେ ଅଧିକାରୀଙ୍କୁ ଏହିଭଳି କ୍ୱାର୍ଟର୍ସ ଦିଆଯାଇଥାଏ। ପ୍ରଣବ ପ୍ରକାଶ ଦାସଙ୍କ ନାମରେ ଥିବା ଟାଇପ୍ 8 MR 1 କ୍ୱାର୍ଟର୍ସକୁ ବିଭାଗ ପକ୍ଷରୁ ରଦ୍ଦ କରାଯାଇଥିବା କହିଛନ୍ତି ଅଧିକାରୀ।
ଅରିଜିନାଲ କ୍ୱାର୍ଟରରେ କୌଣସି ଚେଞ୍ଜେସ୍ ହେଇନାହିଁ। ଆଉ ଯେଉଁ ବାହାର ଯେଉଁ ଜାଗା ଥିଲା, ପ୍ରେମିସେସ୍ ଭିତରେ ଯେଉଁ ଜାଗାରେ, ସେଥିରେ ଦୁଇଟି ବଡ଼ ଷ୍ଟ୍ରକ୍ଚର ହେଇଛି ନା। ପରମିସନ୍ କେବେ ଇସ୍ୟୁ ହେଇଥିଲା, କ'ଣ ହେଇଥିଲା, ଆମ ରେକର୍ଡ ଦେଖିଲେ କହିପାରିବୁ। ତିଆରି କରିବା ଯଦି ସରକାର ପରମିସନ୍ ନେଇଥିବେ, ଆମର କିଛି କହିବାର ନାହିଁ। ଯଦି ନ ନେଇଥିବେ, ନିଶ୍ଚୟ ଆମ ରୁଲରେ ସେମିତି କିଛି ବ୍ୟବସ୍ଥା ନାହିଁ। କ୍ୱାର୍ଟର୍ସ କ୍ୟାନସେଲେସନର ବ୍ୟବସ୍ଥା ଅଛି। ଯଦି ଜଣେ ବିଧାୟକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି ଅନଅଥରାଇଜଲି କନଷ୍ଟ୍ରକ୍ସନ୍ କରନ୍ତି, ଆମେ କ୍ୱାର୍ଟର କ୍ୟାନସେଲ୍ କରିଦେବୁ ଏବଂ ପେନାଲ ରେଣ୍ଟ ଚାର୍ଜ କରାଯିବ।
ନିୟମ ଅନୁସାରେ ସରକାରୀ କ୍ୱାର୍ଟର୍ସକୁ ବାସଗୃହ ଭାବରେ ବ୍ୟବହାର କରିହେବ। କ୍ୱାର୍ଟର୍ସରେ ଜଣେ ନିଜର ପରିବାରକୁ ରଖିପାରିବେ। ହେଲେ ସରକାରୀ କ୍ୱାର୍ଟର୍ସରେ କୌଣସି ନିର୍ମାଣ କାର୍ଯ୍ୟ ନିଜେ କରିପାରିବେ ନାହିଁ। ଆଲଟମେଣ୍ଟ କ୍ୱାର୍ଟର୍ସ ଖରାପ ହେଲେ ମରାମତି ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ନିବେଦନ କରିପାରିବେ। ଘରର ମୋଟ ବଜେଟର 1% ମରାମତି ପାଇଁ ଖର୍ଚ୍ଚ ହୋଇପାରିବ। କ୍ୱାର୍ଟର୍ସରେ କୌଣସି ଅଫିସ ବା ଦଳୀୟ କାର୍ଯ୍ୟକ୍ରମ କରିପାରିବେ ନାହିଁ।
ପୂର୍ତ୍ତ ବିଭାଗର ଇଞ୍ଜିନିୟର ମରାମତି ବା ନିର୍ମାଣ କରିପାରିବା ନେଇ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏଥର ରଥଯାତ୍ରାରେ 1971 ମସିହାର ନୀତି ନିର୍ଘଣ୍ଟକୁ ଅନୁକରଣ କରାଯିବ। କାରଣ 53 ବର୍ଷ ପରେ ଗୋଟିଏ ଦିନରେ ନବଯୌବନ, ନେତ୍ରୋତ୍ସବ ଓ ଶ୍ରୀଗୁଣ୍ଡିଚା ବିରଳ ସଂଯୋଗ ପଡ଼ୁଥିବାରୁ ଶ୍ରୀମନ୍ଦିର ପରିଚାଳନା କମିଟି ଏହି ନିଷ୍ପତ୍ତି ନେଇଛି ଯେ ଏଥର ହେବ ନାହିଁ ନବଯୌବନ ଦର୍ଶନ। ଆଉ ଶ୍ରୀଗୁଣ୍ଡିଚା ପୂର୍ବ ଦିନ ଜୁଲାଇ 6 ତାରିଖରେ ପଟିଦିଅଙ୍କଠାରୁ ଆଜ୍ଞାମାଳ ଆଣି ରଥଖଳାକୁ ବିଜେ କରାଯିବ। ନୀତି ଶୃଙ୍ଖଳିତ ଓ ସହଳ କରିବା ପାଇଁ ଏଥର ନବଯୌବନ ଦର୍ଶନ ତ ବନ୍ଦ ରହିବ, ପହଣ୍ଡି ଦର୍ଶନ ପାଇଁ ଟିକେଟ୍ ମଧ୍ୟ କରାଯିବ ନାହିଁ। ରଥଯାତ୍ରା ପୂର୍ବ ରାତି 2ଟାରୁ ମଙ୍ଗଳ ଆଳତୀ ହୋଇ ସକାଳ 6ଟାରେ ସକାଳ ଧୂପ, ଖେଚୁଡ଼ି ଭୋଗ ଓ 7:30ରୁ 12ଟା ଭିତରେ ସେନାପଟା ଲାଗି ପହଣ୍ଡି ଆରମ୍ଭ ହେବ। ଆଉ ଅପରାହ୍ନ 5ଟାରେ ତିନି ରଥ ଟଣା ହେବ।
ଚଳିତ ରଥଯାତ୍ରାରେ ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। କାରଣ ଏଥର ଗୋଟିଏ ଦିନରେ ନବଯୌବନ, ନେତ୍ରୋତ୍ସବ ଓ ଶ୍ରୀଗୁଣ୍ଡିଚା ପଡୁଥିବାରୁ ନୀତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କେବଳ ସେବାୟତ ପରିବାର ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରିବାର ସୁଯୋଗ ପାଇପାରିବେ ବୋଲି ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଛି। ସେପଟେ ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ନୀତି ନିର୍ଘଣ୍ଟ ଛତିଶା ନିଯୋଗ ବୈଠକରେ ସ୍ଥିର ହୋଇଥିଲା, ତାହା କାଏମ ରଖିବାକୁ ନିଷ୍ପତ୍ତି ନେଇଛି ପରିଚାଳନା କମିଟି। ଏଥିସହ ରଥଯାତ୍ରା ବ୍ୟବସ୍ଥାବଳୀ ଓ ନୀତି ନିର୍ଘଣ୍ଟକୁ କମିଟି ଅନୁମୋଦନ କରିଛି। 1971 ମସିହା ରଥଯାତ୍ରା ନୀତି ଅନୁସାରେ ସ୍ଥିର ହୋଇଛି ନୀତି ନିର୍ଘଣ୍ଟ। ଅନୁମୋଦିତ ସୂଚୀ ଅନୁସାରେ ଜୁଲାଇ 6ରେ ପଟିଦିଅଙ୍କଠାରୁ ରଥଖଳାକୁ ଆଜ୍ଞାମାଳ ବିଜେ କରାଯିବ। ଜୁଲାଇ 7 ଶ୍ରୀଗୁଣ୍ଡିଚା ଦିନ ଅପରାହ୍ନ 5ଟାରେ ରଥଟଣା ହେବ। ଭୋର 2ଟାରୁ ଦ୍ୱାରଫିଟା ଯାଇ ନେତ୍ରୋତ୍ସବ ନୀତି ସମ୍ପନ୍ନ ହେବା ପରେ ରଥ ପ୍ରତିଷ୍ଠା, ପହଣ୍ଡି, ଛେରାପହଁରା ନୀତି କରାଯାଇ ରଥଟଣା ହେବ।
ଆମର ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ और ଯଦି ମହାପ୍ରଭୁର ଆଶୀର୍ବାଦ ହେଲା, ଏଥିରେ ଆମର ଡିସାଇଡ୍ ଆମେ କରିପାରିବୁ ନାହିଁ। ମହାପ୍ରଭୁ ନ ଚାହିଁଲେ ଆମେ କିଛି କରିପାରିବୁ ନାହିଁ। ତ ଯଦି ତାଙ୍କ ଆଶୀର୍ବାଦ ହେଲା, ଆମେ 5ଟା ବେଳେ ରଥ ଟଣାର ଚେଷ୍ଟା କରୁଛୁ। ତ ସେଇ ପ୍ରୋଗ୍ରାମଟା ଆମର ହେଇଛି।
ନିଷ୍ପତ୍ତି ହୋଇଛି, ଏଥର ପହଣ୍ଡି ଦର୍ଶନ ଟିକଟ ବନ୍ଦ ରହିବ। ପହଣ୍ଡିରେ ଶ୍ରୀଜୀଉମାନେ ରଥାରୂଢ଼ ହେଲା ପରେ ହିଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଚଳିତ ରଥଯାତ୍ରାରେ ପାରମାଣିକ ଟିକଟ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ବନ୍ଦ କରାଯାଇଛି। ନୀତି ତ୍ୱରାନ୍ୱିତ କରିବାକୁ ରଥ ସହିତ ସମ୍ପୃକ୍ତ ସମସ୍ତ ସେବାୟତଙ୍କୁ ନୀତିର ଯଥେଷ୍ଟ ପୂର୍ବରୁ ଉପସ୍ଥିତ ରହିବାକୁ ପରାମର୍ଶ ଦିଆଯାଇଛି। ଏପରିକି ଗଜପତିଙ୍କୁ ମଧ୍ୟ ଛେରା ପହଁରା ନୀତି ସଠିକ୍ ସମୟରେ ଶେଷ କରିବା ପାଇଁ ଅନୁରୋଧ କରାଯାଇଛି।
କୌଣସି ଏ ଯେଉଁ ଟିକଟ ଦର୍ଶନ ପାଇଁ ପହଣ୍ଡି ସମୟରେ ସେଇଟାକୁ ବାତିଲ କରାଯାଇଛି। କେବଳ ନୀତିକୁ ଦୃଷ୍ଟିରେ ରଖିକି ବାତିଲ କରାଯାଇଛି ଏବଂ ସବୁ ସେବାୟତ ଏବଂ ଗଜପତିଙ୍କର ବି ସେବା ଅଛି। ଆମ ସମସ୍ତଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କର ନୀତିର ଯେତେବେଳେ ତାଙ୍କର ନୀତିର ପାର୍ଟ ଆସିବ, ତାଙ୍କ ନୀତିର ଯଥେଷ୍ଟ ପୂର୍ବରୁ ସେମାନେ ଉପସ୍ଥିତ ରହିବେ।
ପ୍ରଭୁଙ୍କ ଉପରେ ସବୁ ଆମେ ଛାଡ଼ି ଦେଇଛୁ, ମହାପ୍ରଭୁଙ୍କ ଯାତ୍ରା। ତେଣୁକରି ରଥଯାତ୍ରା ସେଦିନ ନିଶ୍ଚିତ ଭାବରେ 5ଟା କି 6ଟା ଟିକେ ସନ୍ଧ୍ୟା ହେଇଯିବ। ତେଣୁ ରଥ ଯାହା ଅଳ୍ପ ଟିକେ ଘୁଞ୍ଚିବ, ତିନିଟା ରଥ ଗଡ଼ିବ, ତାର ଦିନ ସବୁ ରଥ ଲାଗିବ।
ଏଥର ସ୍ନାନଯାତ୍ରା ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଥିବାରୁ ରଥଯାତ୍ରା ମଧ୍ୟ ସୁବ୍ୟବସ୍ଥିତ ଢଙ୍ଗରେ ହେବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବଦଳିବ କି ହାଇସ୍କୁଲ ୟୁନିଫର୍ମ? ଗତବର୍ଷ ବଦଳିଥିଲା ନବମ ଓ ଦଶମ ପିଲାଙ୍କର ୟୁନିଫର୍ମର ରଙ୍ଗ। ଗାଢ଼ ନୀଳ ରଙ୍ଗକୁ ବଦଳାଇ ସବୁଜ ପ୍ୟାଣ୍ଟ ଓ ଚେକ୍ ସାର୍ଟ କରାଯାଇଥିଲା। ପୋଷାକର ଛାତିରେ ଲେଖା ହୋଇଥିଲା, ଆମେ ଗଢ଼ିବୁ ନୂଆ ଓଡ଼ିଶା। ସେତେବେଳେ ଏହାକୁ ନେଇ ଆପତ୍ତି ଉଠାଇଥିଲେ ବିରୋଧୀ। ଏବେ ବଦଳି ଯାଇଛି ସରକାର। ପୁଣି ଥରେ ସ୍କୁଲ ୟୁନିଫର୍ମକୁ ନେଇ ଉଠିଛି ପ୍ରଶ୍ନ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।